ଭଦ୍ରେଶ୍ୱର ଫାଣ୍ଡି ପାଇଲା ଥାନାର ମାନ୍ୟତା। କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନରେ ଥିବା ଭଦ୍ରେଶ୍ୱର ଫାଣ୍ଡି ଆଜି ଭଦ୍ରେଶ୍ୱର ଥାନାରେ ପରିଗଣିତ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଭିଡିଓ କନଫରେନ୍ସ ଜରିଆରେ ଲୋକାର୍ପିତ କରିଛନ୍ତି। ମାହାଙ୍ଗା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଭଦ୍ରେଶ୍ୱର ଥାନା ପ୍ରତିଷ୍ଠା ହେବା ଦ୍ୱାରା 10ଟି ପଞ୍ଚାୟତର ଜନସାଧାରଣ ଉପକୃତ ହେବେ ଏବଂ ତ୍ୱରିତ ଆଇନ ସେବା ପାଇପାରିବେ ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୃଷ୍ଣପ୍ରସାଦ ପଟ୍ଟନାୟକ, ଏସ୍ଡିପିଓ ବିମଳ ବାରିକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଡିଓ ନିହାରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ସରପଞ୍ଚ କମଳାକାନ୍ତ ରାଉତ, କମଳାକାନ୍ତ ଦାସ, ସମିତି ସଭ୍ୟ ଲଳିତ କୁମାର ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ଫାଣ୍ଡି ଅଧିକାରୀ ତପନ ନାୟକ, ଏଏସ୍ଆଇ ପ୍ରୀତିରଞ୍ଜନ ରାୟ, ଏସ୍ଆଇ ଇସ୍ମିତା ପ୍ରିୟଦର୍ଶିନୀ, ଭୀଷ୍ମରଞ୍ଜନ ପ୍ରଧାନଙ୍କ ସମେତ ପୋଲିସ କର୍ମଚାରୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ପୂର୍ବ ପ୍ରାୟୋଜିତ, ପୂର୍ବ ନିର୍ଦ୍ଦେଶିତ କାର୍ଯ୍ୟକ୍ରମ ଅନୁସାରେ ରାଜ୍ୟର 30ଟା ଫାଣ୍ଡିରୁ 30ଟା ଥାନାକୁ ଉଦ୍ଘାଟନ କରିଛନ୍ତି। ତା ଭିତରୁ ଭଦ୍ରେଶ୍ୱର ଥାନା ଅନ୍ୟତମ। ଲୋକଙ୍କ ମୌଳିକ ସୁବିଧା, ଆଇନ ସୁଯୋଗ ସହଯୋଗ କରିବା ପାଇଁ, ନାରୀ ସୁରକ୍ଷା, ଶିଶୁ ସୁରକ୍ଷା, ଅପରାଧ ନିୟନ୍ତ୍ରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର, ସେଥିପାଇଁ 10ଟି ପଞ୍ଚାୟତକୁ ନେଇ ଭଦ୍ରେଶ୍ୱର ଥାନା ଆଜି ଲୋକାର୍ପିତ ହୋଇଛି। ଏହି ଭଦ୍ରେଶ୍ୱର ଅଞ୍ଚଳର, ଭଦ୍ରେଶ୍ୱର 10ଟି ପଞ୍ଚାୟତ ଅଞ୍ଚଳର ଲୋକମାନେ, ଜନସାଧାରଣମାନେ, ନାରୀ ଶିଶୁମାନେ ସମସ୍ତେ ଏହି ଆଇନର ସଦୁପଯୋଗ କରିପାରିବେ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତ ଜନସାଧାରଣଙ୍କର ଏଥିପାଇଁ ସହଯୋଗ କାମନା କରୁଛୁ। ଆପଣମାନଙ୍କ ସହଯୋଗ ହେଲେ ଏହି ଥାନା ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଦୃଢ଼ ହସ୍ତରେ ଦମନ କରିପାରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ।